ତ ଦେଖୁନ୍, ଏଇଟା ଆମେ ମୋର୍ ଭଉଣୀ ଘରର୍ ଘରୁ ବାହାରି ପଡ଼ଲୁନ ମନ୍ଦିରକେ ଯିବାର୍କେ, ଯେନ କି ଅଭିଷେକ ହେବା, ରୁଦ୍ରାଭିଷେକ ଯେନ କରାହେବା ଯେନ୍ ମନ୍ଦିରରେ, ସେ ମନ୍ଦିରକେ ଏଇଟା ଯିବାର୍କେ ବାହାରି ପଡ଼ଲୁନ ଆମେ। ଆଉ ଆମେ ତ ଦର୍ଶନ କରବାର୍ ଲାଗି ନାସ୍ତା ପତର ନାଇଁ କରି, ବାପା, କାକା ଆଉ ଛୁଆମାନେ ଏନ୍ତିକରି ନାସ୍ତା କଲେ ତାକର୍ ଘରେ।
କେନ୍ତା ସମସ୍ତେ
ଏଇଟା ଆମେ ବାହାରି ପଡ଼ଲୁନ ମନ୍ଦିରକେ। ସେମାନେ ମୋର୍ ଭଉଣୀ ଘରେ ତାକର୍ ଗାଡ଼ିରେ ଯାଉଛନ୍, ଆମେ ତ ଆମର୍ ଗାଡ଼ିରେ ଯାଉଛୁଁ। ତ ଆଗେ ପଛେ ହେଇକରି ଏଇଟା ଯାଉଛୁ ମନ୍ଦିରକେ।
ନାଇଁ କହି।
ଦେଖୁନ୍, ଏଇଟା ମନ୍ଦିରରେ ପହଞ୍ଚି ଗଲୁନ। ଆଉ ମନ୍ଦିରଟା ପୁରା ଖୋଲା ମେଲା, ବେଶୀ ବଡ଼ ମନ୍ଦିର ନୁହେଁ ସେ, ଛୋଟ ମନ୍ଦିରଟେ ହେଲେ ବହୁତ ସଫା, ବହୁତ ଖୋଲା ମେଲା ପୁରା। ଦେଖୁନ୍, ଆଉ ଏଇଟା ପୁଲିସ କଲୋନୀ, ଯେନ କି କ୍ୱାର୍ଟର ମାନେ ଅଛେ, ତାର ପଛାଡ଼େ ଅଛେ ଏଇ ମନ୍ଦିରଟା। ଆଉ ଦେଖୁନ୍, ପୁରା କେତେ ଗଛ ପତର ହେଇକରି ପୁରା ମାନେ ଖରା ମାସେ ବି ଇନ ପୂଜାପୂଜି କଲେ ମାନେ କିଛି ହଇରାଣ ହେବାର୍କେ ନାଇଁନ। ପାନିର ବି ସୁବିଧା ଅଛେ, ଗରମ ବି ନାଇଁ ଲାଗେ, ଗଛ ପତର ବହୁତଟେ ଅଛେ। ବର୍ଷା ଲାଗି ଟିକେ ପେଚ ପେଚ ଲାଗଲା ନା, ତ ବହୁତ ବଢ଼ିଆ ମନ୍ଦିର ଏ। ଏଟା ଦେଖୁନ୍, ଦରି ଦୁରା ପକେଇ ଦେଇଛନ୍, ସବେ ଛୁଆମାନେ ବସବେ, ଖେଲା ବୁଲା କରବେ ବୋଲିକରି। ଆଉ ଦିନ ଯାକ ଇନ ହିଁ ତ ଆଜି ରହବାର୍କେ ପଡ଼ବା, କାଁ ବେଲେ ରୁଦ୍ରାଭିଷେକଟା ବହୁତ ଲେଟ୍ ହେସି, ତ ସେଥିର୍ ଲାଗି। ଆଉ ଏଇଟା ସବୁ ସଜ୍ କରାହେଇଛେ, ରନ୍ଧା ଅଲଗା ଠାନେ କରାହଉଛେ, ଯେନ୍ଟା କି ରୋଡର ସେ ସାଇଡ୍ରେ ରନ୍ଧା ମାନେ ଖାନା ବନା ହଉଛେ, ଆଉ ଇଆଡ଼େ ଏଇଟା ମନ୍ଦିରଟା ଅଛେ।
ହଁ, କାକି ଆମେ
ତ ଦେଖୁନ୍, ଏଇଟା ମନ୍ଦିରଟା, ଏଇଟା ମନ୍ଦିର ବହୁତ ସଫା ସୁତରା, ପୁରା ବହୁତ ସଫା ଲାଗୁଥିଲା ମନ୍ଦିର ଭିତରଟା ବି। ତ ସେଟା ବି ମୁଁ ଭିଡ଼ିଓ କରିଛେ, ସେଟା ବି ଦେମି ଏ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ମାନେ ଦର୍ଶନ କରବାର୍ ଲାଗି ଆମେ ଏଇଟା ମା ଦୀପ ଧୂପା ସଜ୍ କରୁଛେ। ଆଉ ଏଇଟା ପୂଜାରେ ଲାଗ୍ବା ଧୂପ 108ଟା। ତ ଏଇଟା କାକି ଆଉ ମୋର୍ ଭଉଣୀ କରି ଦୁଇ ଜଣ ଏଇଟା ବାଛୁଛନ୍। ମା ବେଲପତର ବାହାର କରୁଛନ୍, ଯେନ୍ଟା କି ପୂଜାରେ ଲାଗ୍ବା। ସବେ ସମସ୍ତଙ୍କର କାମରେ ଲାଗି ଯାଇଛନ୍।
ସମସ୍ତେ ଏଇଟା କରୁଛେ, ଦେଖିଲା ବେଲେ ଏଇଟା
ସମସ୍ତେ ଗାଲି ଦେଲନ ତ, ସବେ ଗାଲିଟା ଜାନଲେ ନ, ଇଏ ନୁହେଁ ଜାନଲେ, ତ ଗାଲିଟା ଜାନଲେ ଏଥର କହଲା।
ଦେଖୁନ୍, ମନ୍ଦିର ଭିତରଟା କେତେ ସଫା ପୁରା, ଆଉ ବହୁତ ଶାନ୍ତି ଲାଗୁଥିଲା ମନ୍ଦିର ଭିତରଟା ବି। ଆଉ ଦେଖୁନ୍, ଯେନୁ ମାନେ ମହାପ୍ରଭୁ ଅଛନ୍, ଲିଙ୍ଗଟା ବି ଯେନୁ ଅଛନ୍, ସେ ଜାଗା ବି ବହୁତ ସଫା ପୁରା। ଦେଖୁନ୍, କେନ୍ତା ବଢ଼ିଆ ସଜେଇଛନ୍ ଯେ।
ଆଜି ଆମର
ଆଉ ଏଇଟା ଦୁଇ ଶାଶୁ ବୋହୂ, ମୋର୍ ଭଉଣୀର ଦେରାଣୀ ଆଉ ମା, ମାନେ ମୋର୍ ଭଉଣୀର ଶାଶୁ ଆଉ ତାର୍ ଦେରାଣୀ ଦୁଇ। ଆଉ ଏଇଟା ଦେଖୁନ୍, ତିନି ଶାଶୁ ବୋହୂ ଅଛନ୍ ଇନ। ଆଉ ଏମାନେ ଏଇଟା ଫୁଲ୍ ବେଲପତର ଏଇଟା ସବୁ ସଜ୍ କରୁଛନ୍। ଆଉ ବହୁତଟେ ବି ଫୁଲ୍ ମିଲିଥିଲା, ବେଲପତର ବି ବହୁତଟେ ମିଲିଥିଲା, ମାନେ ପୂଜା କରବାର୍ ଲାଗି ସଫିସିଏଣ୍ଟ ହେଇଥିଲା ପୁରା।
ସିନ୍ଦୂର ଶୋଭାକର ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ଶମ୍ଭୁଭସ୍ୟୈବ ଦନ୍ତସ୍ୟ କପିଳୋ ଗଜକର୍ଣକः ଲମ୍ବୋଦରस्य ବିକଟୋ ବିଘ୍ନନାଶୋ ବିନାୟକः ଧୂମ୍ରକେତୁ ଗଣାଧ୍ୟକ୍ଷୋ ବାଳଚନ୍ଦ୍ରୋ ଗଜାନନः। ଦ୍ୱାଦଶୈତାनि ନାମାନି ବ୍ୟପଠେ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନତସ୍ୟ ଜାୟତେ। ସ୍ୱସ୍ତିର୍ଭବତୁ।
ॐ सर्वेषां ॐ सर्वेषां सर्वेषां ॐ ମଙ୍ଗଳं
शान्तिर्भवतु। ପୂର୍ଣ୍ଣं ଭବତୁ। ମଙ୍ଗଳं ଭବତୁ। ଭଗବାନ ବିଷ୍ଣୋର୍ମଙ୍ଗଲୋ ମଧୁସୂଦନ ମଙ୍ଗଲୋ ପୁଣ୍ଡରୀକାକ୍ଷं ମଙ୍ଗଳାୟ ତନୋ ହରେଃ। ମାଧବୋ ମାଧବୋ ବିଷ୍ଣୋର୍ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବୋ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ।
सभा में भगो
त्रिकोणं तन्मध्ये षट्कोणं तन्महे वृतं तन्महे चतुष्कोणः आधारशक्तये नमः। कुरुक्षेत्रे गया गङ्गा प्रभास पुष्कराणि च एतानि पुण्यतीर्थानि।
स्थाने भवन्तः। तं प्रपाते गन्धपुष्पाक्षतं निवेद्य दीनमुद्रा मत्स्यमुद्रा अङ्कुशमुद्रां दर्शयित्वा ॐ जलबिम्बाय विद्महे मीनरूपाय धीमहि। ॐ मुख्यदेवता ईशानेश्वर महादेवाय नमः। ॐ तदेव
लग्नं सुदिनं तदेव
ताराबलं
चन्द्रबलं तदेव
विद्याबलं देवबलं
तदेव लक्ष्मीपते ते युग्मं स्मरामि।
ॐ लाभस्तेषां जयस्तेषां
क्रोधतेषां पराजय
येषामिन्दिवनं श्याम
हृदयस्थो जनार्दनम्।
ॐ भूदीपं देवरूपस्थ
कर्मशाखे अविघ्नप्रो
यावत् कर्मं समादिश्या
तावत् त्वं सुस्थिरोर्भव।
वाताविगिरदोषेण
पतङ्गपतनेन च निर्वातस्य दोषेण जयमानदोष न विद्यते।
ॐ दीपनाथाय दिव्यं नमस्करोमि। हरि ओं कर्मणो गण्ठुलाकार्ति भवत्वः। सर्वकार्येषु माधवः। ॐ गुरुब्रह्मा गुरुर्विष्णु
गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः।
अज्ञानं तिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरवे नमः। ॐ ब्रह्मानन्दं परमसुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यकम् एकं नित्यं विमलमचलं सर्वादिसाक्षीभूत भावातीतं त्रिगुणरहितं
सद्गुरुं नमामि।
यस्य अनन्तामिमत्यं न हि करणचरणं नावगोत्रं न सूत्रम्।
ତ ଦେଖୁନ୍, ଏଟା ଆଳତି ଷ୍ଟାର୍ଟ ହେଇଗଲାନ। ପୂଜା ସରି ଯାଇଥିଲାନ, ତାପରେ ଆଳତି ବହୁତ ମାନେ ଲମ୍ବା ଭିଡ଼ିଓ ହେଇଯାଇଥିତା ସବୁ ଭିଡ଼ିଓ କରିଥିଲେ, ତ ସେଥିଲାଗି ଅଧା ଅଧା କରି ମୁଇଁ ଭିଡ଼ିଓ କରିଛେଁ। ତ ଦେଖୁନ୍, ଏଟା ଆଳତି ଷ୍ଟାର୍ଟ ହେଇଗଲାନ।
ପଞ୍ଚମं କୃତିବାସं च ଷଷ୍ଠକାମନାଶନ ସପ୍ତମं ତ୍ରିପଦେଶ ତିଳକं
तिलकं प्रणतासनं
ନବମୀଶ୍ୱରं ନାମ ଦଶମं ପାର୍ବତୀ ରୁଦ୍ରୈକାଦଶं ନାମ
द्वादशं शिवमुच्यते।
एतानि शिवनामानि त्रिसन्ध्यां पठेत्।
भुग्नश्चैव
कृतज्ञस्य
ब्रह्मः कृतकल्पकः
त्रिकालघातकश्चैव
कृतघ्ना सदेपदे
मुच्यते सर्वपापेभ्यो शिवलोकं
स गच्छति।
ॐ रत्ने कल्पितमासनं हिमजले स्नानं च दिवदिवि हृत्कल्पितं पूजता स्ववर्णे नवरत्नखण्डरचिते पात्रे घृतं पायस भक्ष्यं पञ्चविधं पयोदधिः च ब्रह्माफलं पावकं साकारमयुतं जलं रुचिकर कर्पूरखण्डोज्ज्वल ताम्बूलं मनसा मया विरचितं भक्ताप्रदोषे कुरु। छत्रं चामरयुग्मं व्यञ्जनकं चाकर्षकं निर्मलं वीणाभेरिमृदङ्गतालगदा गीतं च नृत्यं तथा साष्टाङ्गं प्रणति स्तुतिमोहिता। एतत् समस्तं मया सङ्कल्पितसमर्पितं तव विभो पूजां गृहाणां आत्मा त्वं गिरिजापतिसहचरा प्राणं शरीरं गुह्यं पूजान्ति विषयोपभोगरचना निद्रा समाधिस्थितिः संचारः पदयोः प्रदक्षिणविधिः स्तोत्राणि सर्वाणि यत्कर्मं करोमि तदखिलं शम्भो तव अपराधनं करचरणकृतं वा कायजं कर्मजं वा श्रवणनयनजं वा मानसं वा अपराधं विहितमविहितं वा सर्वमेतत्क्षमस्व। जय जय करुणाब्धे श्री महादेव शम्भो। जय जय करुणाब्धे श्री महादेव शम्भो। ब्रह्मामुरारी सुरार्चितलिङ्गं ब्रह्मामुरारी सुरार्चितलिङ्गं निर्मलभासितशोभितलिङ्गं
निर्मलभासितशोभितलिङ्गं
जन्मजदुःखविनाशकलिङ्गं
जन्मजदुःखविनाशकलिङ्गं
तत्प्रणमामि सदा शिवलिङ्गं। तत्प्रणमामि सदा शिवलिङ्गं। तत्प्रणमामि सदा शिवलिङ्गं।
तत्प्रणमामि सदा शिवलिङ्गं।
देवमुनिप्रवाचितलिङ्गं।
देवमुनिप्रवाचितलिङ्गं।
कामदहं करुणाकरलिङ्गं।
कामदहं करुणाकरलिङ्गं।
रावणदर्पविनाशनलिङ्गं।
रावणदर्पविनाशनलिङ्गं।
तत्प्रणमामि सदा शिवलिङ्गं।
तत्प्रणमामि सदा शिवलिङ्गं।
सर्वसुगन्धिविलेपितलिङ्गं।
सर्वसुगन्धिविलेपितलिङ्गं।
बुद्धिवर्धनकारणलिङ्गं।
ତ ଦେଖୁନ୍, ପୂଜା ସରିଗଲା। ଏଇଟା ମା ପରାତ ଧରିକି ସମସ୍ତଙ୍କୁ ପ୍ରସାଦ ବାଣ୍ଟୁଛନ୍। ତ ଦେଖୁନ୍, କେତେ ଲୋକ ଥିଲେ, ହେଲେ ବର୍ଷା ଲାଗି କିଛି ବି ସୁଟ୍ କରି ନା ହେଲା। ବର୍ଷା ତ ଏତ୍କି ବର୍ଷା ଯେ ମାନେ ବାହାରକେ ବାହାରି ବି ନାଇଁ ଆଉଥାଏ। ଏଇଟା ଛାଦନ ଟିକେ ଥିଲା ଯେ ସେ ଭିତରେ ସବେ ରହିବାର୍କେ ହେଲେ ହେଲା, ହେଲେ ବି ସେ ଜାଗାରେ ବି ପାଣି ପୁରା ପଚ୍ ପଚ୍ କରୁଥାଏ, ସବୁଆଡ଼େ ପୁରା ପାନି ପାନି ହେଇଯାଇଥାଏ। ବର୍ଷା ବହୁତ, ପୁରା ବହୁତ ସ୍ପିଡ଼ରେ, ବହୁତ ମାନେ ପୂଜା ଷ୍ଟାର୍ଟ ହେଲା ବେଲୁ ପୂଜା ସରବା ତକ୍ ପୁରା ମାନେ କି 10-11 ବଜେନୁ ଷ୍ଟାର୍ଟ ହେଲା ବର୍ଷା ଯେ ପୁରା 4 ବଜେ ତକ୍। ତ ଦେଖୁନ୍, ଆଉ କିଛି ବି ସୁଟ୍ କରି ନା ପାରିଲି, ତ ଏତ୍କି ନ ହିଁ ସୁଟ୍ କରିଛେ। ତଥାପି ଭିଡ଼ିଓଟା ପୁରା ଲମ୍ବା ହେଇଯାଇଛେ। ତ ଦେଖିବେ ଭିଡ଼ିଓଟା, ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ରୁଦ୍ରାଭିଷେକ ଯେନ ହଉଥିଲା ସେନୁ ପଲେଇ ଆସିଲୁନ, ଆଉ ଏଇଟା ଫେର୍ ମୋର୍ ବହେନ ଘରକେ ଆଇଛନ୍, ସେନୁ ଟିକେ ରେଷ୍ଟ ନେଇକରି ଫେର୍ ବାହାରିକିରି ଆମେ ଯିମୁ। ତାରପରେ ଯାହା ବି କାଣ୍ଡ ହେଇଛେ ମୁଇଁ ଫେର୍ ଘରକେ ଗଲେ ସେଥି ବାବଦରେ କହେମି। ତ ଠିକ୍ ଅଛେ, ଫେର୍ ଆମେ ଘରକେ ଯାଏସୁଁ ଆଉ ଫେର୍ ଭିଡ଼ିଓଟା ଏଣ୍ଡ କରମି।
ତ କାଲି ଆମେ ଯାଇଥିଲୁ ସୁନ୍ଦରଗଡ଼, ଆଉ ସେ ଭିଡ଼ିଓଟା ମୁଇଁ ଏଣ୍ଡ ନାଇଁ କରିଥାଇ, କାଁ ବେଲେ ଆମେ ରାତିରେ ଲେଟ୍ରେ ଆଇଲୁ ଆଉ 9:30 ବଜେ ଇନକେ ପହଞ୍ଚିଛୁ। ସେନ 7 ବଜେ ବାହାରିଲୁ, ଇନ ମାନେ 9:30 ହେଇଗଲା ଆମେ ପହଞ୍ଚୁନ୍ ପହଞ୍ଚୁନ୍। ଆଉ କାଲି ଦିନ ଯାକ ବହୁତ ହଇରାଣ ହେଇଥିଲୁ, ତ ସେଥିଲାଗି ଆମେ ଭିଡ଼ିଓଟା ଆଉ ଏଣ୍ଡ ନାଇଁ କରି। ଆଉ କାଣା ହଇରାଣ ହେଇଥିଲୁ ସେଟା ଆମେ କହିଦଉଛେ ଆପଣମାନଙ୍କୁ। ଆମେ ଇନ ଗାଡ଼ି ଧରିକି ଯାଇଥିଲୁ, ତ କାକାର ଗାଡ଼ିରେ ଆମେ ସବେ ଯାକ ଯାଇଥିଲୁ। ଆଉ ସେନ୍କେ ଯେତେବେଳେ ପହଞ୍ଚିଲୁ, ମୋର୍ ଭଉଣୀ ଘରକେ ଗଲୁ, ସେନ ନାସ୍ତା ପାଣି କରିକିରି ତାପରେ ଫେର୍ ଗଲୁ ମନ୍ଦିରକେ। ଆଉ ମନ୍ଦିରକେ ଯେତେବେଲେ ପହଞ୍ଚିଲୁ, ସେନ ସଭେ ଯାକ ଉତରିଲୁ, ସାମାନ ପତର ବି ସବୁ ଯାହା ଯାହା ଆମେ ଇନ ନେଇଥିଲୁ ସବୁ ଉତରା ଉତରି କଲୁ। ତାରପରେ ବର୍ଷା ଟିକେ ଟିକେ ହେଲା ଯେତେବେଲେ ତ କାକା ମାନେ ବୁଟ୍ ପିନ୍ଧିଥିଲେ, ତ କାକା ବୁଟ୍ ବାହାରେ ରଖ୍ମି ବୋଲେ ଭିଜିଯିବା ବୋଲିକରି ସେ ଗାଡ଼ି ଭିତରେ ରଖିଦେମି ବୋଲିକି ଭିତରକେ ଢୁକିଲେ। ଆଉ ସେନ ଗାଡ଼ିଟା ମାନେ ଭିତରେ ବୁଟ୍ଟା ଖୋଲିଦେଲେ ଆଉ ଚାବିଟା ସିଟ୍ ଉପରେ ଥୋଇଦେଲେ। ଆଉ ବାଇକ୍ର ଚାବିଟା ଭୁଲେ ଭୁଲେ ସେ କାଁ କରିଥିଲେ, ତାକର ମାନେ ପ୍ୟାଣ୍ଟ ପକେଟ୍, ପ୍ୟାଣ୍ଟର ଆଘାଡ଼େ ଝୁଲେଇଥିଲେ। ତ ସେ ଭାବିଲେ ଯେ ଏଇଟା ମୁଇଁ କାର୍ର ଚାବି ଝୁଲେଇଛେଁ ବୋଲିକରି, ଆଉ ଚାବିଟା ସେ ଭିତରେ ରହିଯାଇଛେ, ବୁଟ୍ଟା ବି ଥୋଇଦେଲେ ଆଉ ସେ ଭିତରୁ ବାହାରି ପଡ଼ିଲେ। ତ ଗାଡ଼ିଟା ଲକ୍ ହେଇଗଲା। ଯେତେବେଲେ କାକା ଫେର୍ ଭାବିଲେ କି ମୋର୍ ଚାବିଟା ଭିତରେ ରହିଗଲା, ଖୋଲିଲେ ବେଲେ ଆଉ ଲକ୍ ନାଇଁ ଖୋଲିଲା, ତ ଲକ୍ ହେଇଗଲା ଗାଡ଼ି। ଆଉ ବହୁତ ହଇରାଣ ହେଲୁ, ମାନେ କି ଟେନସନ୍ ବି ହେଇଗଲା କି କେନ୍ତାକିରି ଆମେ ଯିମୁ ବୋଲିକରି। ଆଉ ଗାଡ଼ିର ଲକ୍ ନାଇଁ ଖୋଲିଲେ ତ କିଛି ବି, ଆଉ ଗାଡ଼ିର ମାନେ ଚାବିରେ ଖୋଲବାର୍ ଗୁଟେ ନ ଲକ୍ ଅଛେ, ଆଘାଡ଼େ ନାଇଁ କି ପଛାଡ଼େ ନାଇଁ, ଗୁଟେ ନ ଖାଲି ଲକ୍ ଅଛେ। ତ ସେଥିର୍ଲାଗି ଆଉ ସେ ଚାବି ତ ଭିତରେ ରହିଗଲା। ତାପରେ ମିସ୍ତ୍ରୀ ଡକା ହେଲା କି ଖୋଲବାର୍ ଲାଗି, ମିସ୍ତ୍ରୀ ବି ଆସିଲେ, ତ ସେ ବି ନାଇଁ ପାରିଲେ କି କେନ୍ତାକିରି ଖୋଲବା ଯେ ସେ ବି ନାଇଁ ପାରିଲେ। ତାରପରେ ସେ ନାଇଁ ପାରିଲେ ଯେତେବେଲେ ପଲାଲେ, ତାପରେ କାକା ବୋଇଲେ ଆଉ ଯଦି ଜହ ଟଡ଼ାଟଡ଼ି କରବେ ହେଲେ ଗାଡ଼ିଟା ଫେର୍ ଖରାପ ହେଇଯିବା ଆଉ ଫେର୍ ନସ୍କାନ। ତ ସେଥିର୍ଲାଗି କାକା ବୋଇଲେ କି ନାଇଁ, ଆମେ ଯିମି, ଚାବିଟା ଧରିକିରି ଆସ। ତ କାକା ସୁନ୍ଦରଗଡ଼ନୁ ସମ୍ବଲପୁର ଫେର୍ ବାଇକ୍ରେ ଆସିଲେ ଚାବି ନେବାର୍ ଲାଗି। ଆଉ ଆମେ ସେନୁ ଏକଲା ତାକୁ ଛାଡ଼ବାର୍ ଲାଗି ଆମର ବି ଇଚ୍ଛା ନାଇଁ ଥାଇ, କିନ୍ତୁ କାଣା କରିବେ, ଗାଡ଼ି ଚାବି ନିହାତି ଦରକାର। ଆଉ କାହାର ସାଙ୍ଗେ ଗୋଟେ ଆସିବେ ବୋଲିକି ବାପାକେ କହିଲା ବେଲେ ବାପା ଦେହେର୍ ଲାଗି ବୋଲି କାକାମାନେ ସବୁ ବାପାର ବହୁତ କେୟାର ନେସନ୍, ଆଉ ତାକୁ କେନ୍ସି ବି ଟେନସନ୍ ଦେବାର୍କେ କାକାମାନେ ନାଇଁ ଚାହନ୍। ତ ସେଥିର୍ଲାଗି କାକା ନାଇଁ, ଦାଦା ନାଇଁ, ମୁଇଁ ଏକଲା ଯିମି ବୋଲିକି କହିଲେ। ଆଉ କାକା ସେନୁ ମୋର୍ ଭଉଣୀ ଜୋଇଁର ଗାଡ଼ି ଧରିକିରି ଫେର୍ ବାହାରିକିରି ଆସିଲେ ସମ୍ବଲପୁର। ସମ୍ବଲପୁରରୁ ଚାବି ଧରିକିରି ଗଲେ, ତ ସେ ଚାବିରେ ବି ଲକ୍ଟା ନାଇଁ ଖୋଲିଲା। କାକା ସେନୁ ବାହାରିଛନ୍ 12 ବଜେ, ଆଉ ଇନୁ ଫେର୍ ଚାବି ଚୁବା ଧରିକି ସେନ୍କେ ଯେତେବେଲେ ପହଞ୍ଚିଲେ ସେତ୍କି ପୁରା 4 ବଜିଥିଲାନ। ଆଉ ପୂଜାପୂଜି ସବୁ ସରିଗଲା। କାକା କିଛି ବି ଏନ୍ଜୟ କରି ନାଇଁ ପାରିଲେ, ଖାଲି ଗଲେ, ଖାଲି ଜାନା ଆନା କରିକିରି କାକାର ଦିନଟା ସରିଗଲା। କାକା ଲାଗି ବୋଲି ଆମକୁ ବହୁତ ଦୁଃଖ ଲାଗଲା, କାହିଁକି ବୋଇଲେ ସଭେ ଯାକ ପହଞ୍ଚିଥିଲୁ ସେନ୍କେ, ହେଲେ କାକା ଗୋଟେ ମିନିଟ୍ ବି ସେନ ରହି ନାଇଁ ପାରିଲେ। ଆନା ଜାନା ହେଇକି ତାକର କାକା ଗୋଟେ ମିନିଟ୍ ବି ରହି ନାଇଁ ପାରିଲେ, ଖାଲି ଆନା ଜାନା କରି କରି ତାକର ଟାଇମ୍ଟା ସରିଗଲା। ଆଉ ସିଆଡ଼େ ବର୍ଷା ଯେ କେତେ ନା କେତେ ହେଲେ ଆମେ ତ ସେନୁ ଅଛୁ, କାକା ଇଆଡ଼େ ଆଇଛନ୍, ବାଟେ ଭାଇଲ ବର୍ଷା ପାଇଥିବେ ବୋଲିକିରି ଆମକୁ ବି ଟେନସନ୍ ଲାଗୁଥିଲା। ହେଲେ ବର୍ଷା କାହିଁ କାକା ନାଇଁ ପାଇ, ପୁରା ସମ୍ବଲପୁର ପହଞ୍ଚବାର ତ କାହିଁ ବି ବର୍ଷା ନାଇଁ ପାଇ। ଯେତେବେଲେ ଗଲେ ସେତ୍କି ବେଲକେ ଟିକେ ବର୍ଷା ପାଇଛନ୍। ହେଲେ ବି ଭଉଣୀ ଜୋଇଁର ଗାଡ଼ିରେ ସବୁବେଲେ ରେନିକୋଟ୍ ଥିସି, ତ ଆମେ ତାକୁ ଫେର୍ ଫୋନ୍ କଲୁ, ତାକର ଗାଡ଼ିରେ ରେନିକୋଟ୍ ଥିସି ଆଉ ଯଦି ବର୍ଷା ହେବା ବେଲେ ପିନ୍ଧି ପକାବ ବୋଲିକରି।
ତ ସେ ଆସିଲା ବେଲେ ବର୍ଷା ପାଇଛନ୍ ଆଉ ସେନୁ ସେ ରେନିକୋଟ୍ଟା ପିନ୍ଧିଛନ୍। ଆଉ ଆମକୁ ବହୁତ ବି ଖରାପ ଲାଗୁଥିଲା, କାକା ମାନେ ମିନିଟେ ବି ସେନୁ ରହି ନାଇଁ ପାରି। ଯେନ୍ ତାକର୍ ଘରକେ ଯେନ୍ ଗଲୁ, ସେ ଘାଇକ ସେ ରହିଛନ୍। ଆଉ ଯେନ୍ ଚାବି ଲକ୍ ହେଇଗଲା ଉତରେ ବି ଯେନ୍ ରହିଛନ୍, ସେଟା ଟେନସନ୍ରେ ମାନେ କେନ୍ତିକି ଲକ୍ ଖୁଲବା, ତାକର୍ ଟେନସନ୍ଟା ସେଇଟା ଲାଗ୍ବା। ଆମର୍ ବି ତ ସେଇଟା ହିଁ ଟେନସନ୍ ଲାଗୁଥିଲା କି ଲକ୍ଟା କେନ୍ତିକିରି ଖୁଲବା ବୋଲିକରି। ତ ତାପରେ କାକା ଚାବି ଧରିକି ପହଞ୍ଚିଲେ, ସେ ଚାବିରେ ବି ଲକ୍ ନାଇଁ ଖୁଲଲା। କାଁ ବେଲେ ସେ ଚାବିଟା ମାନେ ପୁରୁଣା ଚାବି, ତ ସେଥିର୍ଲାଗି ସେଥିରେ ବି ଲକ୍ ନାଇଁ ଖୁଲଲା। ତାରପରେ ଫେର୍ ମିସ୍ତ୍ରୀ ଡକା ହେଲା। ଆଉ ସେହି ମିସ୍ତ୍ରୀ ନ ଏକା, ଯେନ୍ ମିସ୍ତ୍ରୀ ଆଗରୁ ଆସିଥିଲେ, ସେହି ମିସ୍ତ୍ରୀ ଫେର୍ ଆସିଲେ। ଆଉ ସେଇ ଚାବିରେ କେନ୍ତିକିରି ମାନେ ସେଥି ସ୍ପ୍ରିଙ୍ଗ କାଣା ଢିଲା ହେଇଯାଇଥିଲା ବୋଲିକିରି କହୁଥିଲେ। ତ ତାରପରେ ଲକ୍ଟା ଖୋଲିଲା, ତାପରେ ହେଇକିରି ଆମକୁ ଶାନ୍ତି ଲାଗଲା। ଆଉ ଲକ୍ ଖୋଲିଲା ଯେତେବେଲେ, ସେତ୍କି ବେଲେ ପୁରା ମାନେ ସବୁ ସରି ଯାଇଥିଲା ନ, ସବୁ ଲୋକ ବାକ ବି ପଲେଇ ଯାଇଥିଲେ ନ, ଖାଲି ଗାଡ଼ି ଲାଗି ବୋଲି ଆମେ ସେନୁ ଅଟକିଥିଲୁ ମନ୍ଦିରେ, ନା ତ ବି ଆମେ ଭଉଣୀ ଘରକେ ପଲେଇ ଆସିବାର ଥିଲା। ଆଉ ସେନୁ 5-10 ମିନିଟ୍ ଆମକୁ ରେଷ୍ଟ ନେଇକିରି ଫେର୍ ବାହାରିକିରି ବି ଆସିବାର ଥିଲା। ତ ଆମେ ଯଦି ସହି ସଲାମତ ଯଦି ଥିତା ଆମର ସବୁ, ଆମେ ଇନକେ 7, 7:30 ତକ୍ ଆମେ ପହଞ୍ଚି ଯାଇଥିତୁ। କିନ୍ତୁ ଇ ସବୁ ଅସୁବିଧା ଲାଗି ଆମକୁ ରାତିର୍ 9:30 ହେଇଗଲା। ଆଉ ଯେତ୍କି ବେଲୁ ପୂଜା ମାନେ ଆରମ୍ଭ ହେଲା, ପୁରା ସେତ୍କି ବେଲୁ ବର୍ଷା ଲାଗି ରହିଲା ଯେ ପୁରା 6 ବଜେ ତକ୍। ଆଉ ବିଲକୁଲ ବି ସ୍ଲୋ ନାଇଁ, ପୁରା ତା ବହୁତ ସ୍ପିଡ଼ରେ ବର୍ଷା ହେଉଥିଲା। ତ ଆମକୁ ସେଇଟା ହିଁ ବହୁତ ଟେନସନ୍ ଥିଲା। ଲକ୍ ଖୋଲିଲା, ଆମେ ସେନୁ ବାହାରିଲୁ 7 ବଜେ। 7 ବଜେ ଯେତେବେଳେ ବାହାରିଲୁ, ଇନକେ ପହଞ୍ଚିଛୁ 9:30ରେ। ଆଉ ବହୁତ ଦିନ ଯାକ ବହୁତ ହଇରାଣ ହେଇଯାଇଥିଲୁ, ସେଥିଲାଗି ମୁଇଁ ଆ ଭିଡ଼ିଓଟା ବି ବିଲକୁଲ ଏଣ୍ଡ କରି ନାଇଁ ପାରିଲି। ତ ସେଥିଲାଗି ଆଜି ମୁଇଁ ଭିଡ଼ିଓଟା ଏଣ୍ଡ କରମି। ଆଉ ଆପଣମାନେ ବି ଜାନି ରଖୁନ୍ କି ଲକ୍ ମାନେ ଯେନ୍କେ ବି ଯିବେ, ଗୋଟେ ଚାବି ବାଧ୍ୟ ମାନେ ବାହାରେ ଥିବାର କଥା। ତ ଆମେ ତ ଆମର୍ ଗାଡ଼ି ବି ଥରେ ହେନ୍ତା ହେଇଥିଲା, ଆମେ ବି ଗୋଟେ ଜାଗାକେ ଯାଇଥିଲୁ, ତ ଆମର୍ ଗାଡ଼ି ବି ଲକ୍ ହେଇଥିଲା। ସେଦିନ ଆମେ ଯୁଡ଼େ ଚାବି ଧରୁଥିଲୁ, ଯିଏ ଯିବା ସାଙ୍ଗେ ତାର୍ ପର୍ସରେ ଗୋଟେ ଚାବି, ଆଉ ଯିଏ ଚଲଉଥିବା ତାର୍ ହାତେ ଗୋଟେ ଚାବି। ତ ସେଇଟା ଆମେ କାକିକେ ବି କହିଲୁ କି କାକି, ତୁମେ ଯେନ୍କେ ବି ଯିବ, ଏକ୍ସଟ୍ରା ଚାବି ଗୋଟେ ଧରିଥିବ ତୁମେ, ଆଉ କାକାନ ଗୋଟେ ଥିବା ବୋଲିକିରି। ତ କାକି ବି ହଁ, ହେନ୍ତା କଲେ ହେବା, ଆର୍ ବହୁତ ହଇରାଣ ହେବାର୍କେ ହେଲା ବୋଲିକିରି ଆମେ ସଭେ ଯାକ ସେନୁ କଥାବାର୍ତ୍ତା ହେଲୁ। ତ ଠିକ୍ ଅଛେ, ଫେର୍ ଆମେ ଇନକେ 9:30ରେ ପହଞ୍ଚି ଆଇଲୁ। ଭିଡ଼ିଓଟା ବିଲକୁଲ ଏଣ୍ଡ ନା କରିଥାଇ, ତ ସେଥିର୍ଲାଗି ଇହାଚିନି ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.